ମୁଁ ଗୀତାଞ୍ଜଳି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ମମ୍ସ ମ୍ୟାଜିକକୁ। ଯେଉଁ ଭିଡ଼ିଓରେ ଆପଣମାନେ ଦେଖିପାରିବେ ଗୋଟେ ପ୍ରତିକ୍ଷିତ, ବହୁ ପ୍ରତିକ୍ଷିତ, ବହୁ ପୁରାତନ, ଅଲମୋଷ୍ଟ 400 ବର୍ଷ ପୁରାତନ ମନ୍ଦିର, ଯେଉଁଟାକି ଜଟଣୀରେ ଅବସ୍ଥିତ, ଜଟଣୀ ନିରଞ୍ଜନପୁରରେ। ଚାଲନ୍ତୁ ଯିବା, ଦର୍ଶନ କରିବା। ଆଉ ବହୁତ ସୁନ୍ଦର ମନ୍ଦିର, ଆପଣମାନେ ଦେଖିଲେ ବହୁତ ଖୁସି ହେଇଯିବେ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମାନେ ବହୁତ ଫେମସ୍ ମନ୍ଦିର। ତ ଚାଲନ୍ତୁ ଯିବା। ଆମେ ଆସି ପହଞ୍ଚିଗଲେ ଏବେ ମନ୍ଦିରରେ। ଏଇଟା ବହୁତ ବଡ଼ ମନ୍ଦିରଟେ। ଏଠି ବାହାଘର ଭୋଜି ବି ହୁଏ, ମାନେ ବାହାଘର ହୁଏ, ବ୍ରତଘର ହୁଏ, ଯେଉଁଠି ଅକେଜନ୍ ବି ଆସିକି ଯେଉଁମାନେ ମାନସିକ କରନ୍ତି, ସେମାନେ ବି ଆସିକି ରୋଷେଇବାସ କରନ୍ତି। ଯିବା ମନ୍ଦିର ଭିତରକୁ ଯିବା ଏବେ। କାମୁଡ଼ି ଦବ ଗିଲ, ହାତ ପୁରା, ହାତ ପୁରା ନା, କାମୁଡ଼ି ଦବ। ଚାଲ ଚାଲ, ଯିବା ଯିବା, ଭିତରକୁ ଚାଲ, ଭିତରକୁ ଚାଲ।
ଏ ଲାଗେନି, କାମୁଡ଼ି ଦବ।
ଦେଖିପାରୁଛନ୍ତି କେତେ ସୁନ୍ଦର କଳାକୃତି ହେଇଛି, କେତେ ସୁନ୍ଦର କାମ ହେଇଛି, ପୁରା ବାରିକ ବାରିକ କାମ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଇଏ ହେଉଛନ୍ତି ମା ଦକ୍ଷିଣକାଳୀ, ମା କାଳିକା ଠାକୁରାଣୀ, ଯିଏକି 400 ବର୍ଷ ହେଲାଣି ଏଠି ପୂଜା ପାଉଛନ୍ତି। ଆଉ ଏଠି ତାଙ୍କର ବହୁତ ମାନେ ନାଁ ଅଛି। ମା କୁହନ୍ତି ଡାକିଲେ ଓ କରେ ଯେମିତି ମା, ବହୁତ ପ୍ରତିକ୍ଷିତ ମା। ଆଉ ତ ତାଙ୍କ ପାଖରେ ଶୁଖୁଆ ଭୋଗ ହୁଏ। ଆଉ ବହୁତ ଯେମିତି ଚୈତ୍ର ମଙ୍ଗଳବାର, ପଣା ସଂକ୍ରାନ୍ତି, ଝାମଯାତ୍ରା ଆଉ ଦୁର୍ଗା ପୂଜାରେ ଯେମିତି ପୂଜା ହୁଏ, ସବୁ ଏଠି ପୂଜା ବହୁତ ବଢ଼ିଆ ହୁଏ। ଦେଖନ୍ତୁ ମାଆଙ୍କର ଗାଧୁଆ ପାଣି, ଯେଉଁମାନେ ସବୁ ପିଲାମାନେ ଯେଉଁ ଡରିଯାଆନ୍ତି, ତାଙ୍କୁ ଏ ଗାଧୁଆ ପାଣି ଛିଞ୍ଚା ଯାଏ କି ଡର ଭଲ କରିବା ପାଇଁ। ଇଏ ହେଉଛନ୍ତି ମା ବଘେଇ ଠାକୁରାଣୀ, ଯିଏକି ଏଠାକାର ଗ୍ରାମ ଦେବତୀ। ଆଉ କୁହନ୍ତି କି ଏଇ ମାଆଙ୍କର, ଯେଉଁ ଦକ୍ଷିଣମାଳି ମାଆଙ୍କର, ସେ ହେଉଛନ୍ତି ବଡ଼ ଭଉଣୀ, ସେ ତାଙ୍କୁ ଜଗିକି ରହିଛନ୍ତି। ଇଏ ଦେଖନ୍ତୁ ପାର୍ଶ୍ୱ ଦେବୀ ଅଛନ୍ତି ଜଣେ, ସେ ହେଉଛନ୍ତି ମା କାନ୍ଦୁରୀ ଦେବୀ, ମାନେ ଯେଉଁ କାନ୍ଦୁରୀ ଠାକୁରାଣୀ। ପିଲାମାନେ ଯେତେବେଳେ ବହୁତ କାନ୍ଦନ୍ତି, ଏଇ ଠାକୁରାଣୀଙ୍କୁ କୁଲେଇ ଭୋଗ ଦିଆଯାଏ, ମାନେ ଯେଉଁ ତାଙ୍କ କାନ୍ଦ ଭଲ କରିବା ପାଇଁ। ମାନେ ବହୁତ କାନ୍ଦନ୍ତି, ତାଙ୍କ ପାଇଁ ଏସବୁ ଦିଆଯାଏ, ନଡ଼ିଆ କୁଲେଇ ଏସବୁ ଭୋଗ ଦିଆଯାଏ।
ପଣା ଯାଉଛି ପଣା।
ପଣା ସଂକ୍ରାନ୍ତିରେ ଯେଉଁ ଝାମ ଯାତ୍ରା ଏଠି ବହୁତ ଭଲ ହୁଏ। ଏଠି କାଳିସୀ ବି ଲାଗନ୍ତି ଆଉ ଝାମ ନିଆଁ ଉପରେ ଯେଉଁ ଚାଲନ୍ତି କାଳିସୀ, ସେଇଟା ବି ହୁଏ। ଏଠି ବହୁତ ଭଲ ହୁଏ। ଏଇ ଗଛଟି ହେଉଛି କ୍ଷୀରିକୋଳି ଗଛ, ଯେଉଁଠିକି ମା ଫାଷ୍ଟ ପ୍ରଥମରୁ ଏଠି ପୂଜା ପାଉଥିଲେ। ଇଏ ବି 400 ବର୍ଷ ପୁରୁଣା, ମାନସିକ କରିକି ଏଠି ବାନ୍ଧନ୍ତି। ବହୁତ ସୁନ୍ଦର। ଏଠି ବର୍ଷକୁ ଥରେ ଗୋଟେ ଯଜ୍ଞ ହୁଏ, ଯେଉଁଥିରେ କି 40-50 ହଜାର ଲୋକରୁ ଅଧିକା ଲୋକ ଆସନ୍ତି। ବହୁତ ବଡ଼ ଯଜ୍ଞ ହୁଏ। ଆଉ ଏଠି ପାଲା ମଧ୍ୟ ହୁଏ, ବର୍ଷକୁ ଥରେ ପାଲା ହୁଏ। ଏଇଟା ହେଉଛି ଯଜ୍ଞ ମଣ୍ଡପ ଦେଖନ୍ତୁ। ଆଉ ପାଲା ମଣ୍ଡପ ହୁଏ ବର୍ଷକୁ ଥରେ, ଅକ୍ଷୟ ତୃତୀୟାରୁ ହିଁ ଷ୍ଟାର୍ଟ ହୁଏ ପାଲା, 10-12 ଦିନ ପର୍ଯ୍ୟନ୍ତ ପାଲା ହୁଏ।
ଏ ପାର୍ଲର ବି ବହୁତ ଲୋକ ଆସନ୍ତି, ବହୁତ କଲଚରାଲ ପ୍ରୋଗ୍ରାମ ବି ହୁଏ, ବହୁତ ଭଲ ହୁଏ ଏଠି। ଆଉ ଅଲମୋଷ୍ଟ ଡେଲି ହିଁ ଏଠି ମାନସିକ ଧରି ଆସନ୍ତି। ତାଙ୍କର ଏଠି ଶୁଖୁଆ ଭୋଗ କରିକି ଯାଆନ୍ତି, କାହିଁକିନା ମାଆଙ୍କୁ ଶୁଖୁଆ ପସନ୍ଦ, ତ ଶୁଖୁଆ ଭୋଗ ଏଠି ଲାଗି ହୁଏ। ଯାହାର ଯେଉଁ ମାନସିକ ଥାଏ, ସେ ମାଆଙ୍କୁ ଶୁଖୁଆ ଭୋଗ ଦେବ ବୋଲି କହିକି ମାନସିକ କରିକି ଏଠି ଆସିକି ଭୋଗ କରନ୍ତି।
ସ୍ପିଡ ଜମା ଚଲେଇବନି।
କିନ୍ତୁ ନିଜେ ଅଟୋ ବାଲା କହୁଥିଲା, ଅଟୋ ବାଲା ସ୍ପିଡ ଚଲା, ସ୍ପିଡ ଚଲା, ସ୍ପିଡ ଚଲା।
ମତେ କହୁଥିଲେ କି ସ୍ପିଡ ଜମା ଚଲେଇବୁନି, ଆକ୍ସିଡେଣ୍ଟ ହେଇଯିବ।
ଆମେ କଣ ପାଟି ଆସିଲେ?
ଆମେ ମେନ୍ ରୋଡ ପଟେ ଜମା
ତମେ ଖାଇସାରିଲଣି ଟି?
ବଢିଆ ହେଇଛି।
ହେଇଛି। ଏଠି ଶୁଖୁଆ ଭୋଗ ହୁଏ ନା? ଶୁଖୁଆ ଭୋଗ ମେନ୍ ନା? ହଁ, ଏଠି
ଏଇଥିରେ ପଡିଥିବ ଶୁଖୁଆ।
ନାଇଁ, ଯାହା ବି ହେଲେ ଯାଚକର ସବୁ ଶୁଖୁଆ ଦେବେ।
ତମେ ଯାହା ବି କୁହ, ତମେ କହୁଛ
ମୁଢ଼ି ମୁଆଁ।
ପଣାରେ ଶୁଖୁଆ।
ପଣାରେ ଶୁଖୁଆ ପଡ଼ିବ।
ଛୋଟ ମନ୍ଦିର ମଙ୍ଗଳାଙ୍କ ମନ୍ଦିରଟା, ସେଠି ଯୋଉ ଇଏ ଅଛି, ହାଣ୍ଡି ପୋତା ହେଇଛି।
ସେଇଟା ବା ମେନ୍ ପଣା। କୋଉଠି ସେ ପଣା ଖାଲି ଭୋଗ ହୁଏ? ମାନେ ଡେଲି ପଣା ଦିଆ ହୁଏ ପଣା ସଂକ୍ରାନ୍ତି?
ହାଣ୍ଡିରେ ନୁହଁ, ଯୋଉ ପଣା ତିଆରି ହେଲା, ସେଥିରେ ବି ଶୁଖୁଆ ପଇଲା। ଆଉ ତିନିଟା ନା କେତେଟା ହାଣ୍ଡିରେ ପଣା ହେଲା, ଶୁଖୁଆ ପଡ଼ିକି କୁଆଡ଼େ ବାହାରେ ଦିଆହେଲା। ଶୁଖୁଆ ପଡ଼ିକି
ପଣା ସଂକ୍ରାନ୍ତିରେ ଯୋଉ ପଣା ହେଲା, ସେଥିରେ ବି ଶୁଖୁଆ ପଡ଼ିବ।
ଏଇଟା ମେନ୍। ସେଇ ହାଣ୍ଡିଟା ମୁଁ ସେଇଆ କହୁଛି, ଭୋଗ ହାଣ୍ଡି, ପଣା ହାଣ୍ଡି ଭୋଗ
ଏଠି ଝାମ ଯାତ୍ରା ବଢିଆ ହୁଏ ନା? ଆମେ ଆସିଥିଲେ ହେଇଥାନ୍ତା ଝାମ ଦେଖିବା ପାଇଁ।
ଠାକୁର ଚାଲନ୍ତି।
ଏବେ ଝାମୁର ହେଇକି।
ଏଇଟା ଫେମସ୍ ଏଠି, ଝାମୁ ଚାଲିବା ଫେମସ୍।
ତମ ନାଁ କଣ?
ମୋ ନାଁ ପରୀ।
ପରୀ। କଣ କହିଲେ? ସୁପାରୀ?
ସୁପରି ସୁଇଟି।
କିଏ ଇଏ ସୁଇଟ୍ ସୁପାରୀ?
ସୁଇଟି।
ସେ ତମେ ସୁପାରୀ?
ମୁଁ ପରୀ।
ପରୀ।
ଆଉ ଟିକିଟା ନାଁ ହେଲା ସିଦ୍ଧି।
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 ସିଦ୍ଧି। ଇଏ ସୁଇଟ୍ ସୁପାରୀ?
ନା, ଇଏ ପରୀ ବଡ଼, ମୁଁ ହେଲା ମଝିଆ ସୁଇଟି, ଆଉ ସେ ହେଲା ସିଦ୍ଧି।
ସିଦ୍ଧି ହେଲା ସେ ସୁପାରୀ?
ନା।
ନା, ସୁପାରୀ, ପରୀ, ସୁଇଟି, ସୁପାରୀ।
ମମି ଟିକିଟା
1, 2, 3, go. ଆଉଥରେ, ଆଉଥରେ, ଆଉଥରେ। ଆଶା କରୁଛି ମନ୍ଦିରଟି ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଆଉ ମନ୍ଦିରଟି ବହୁତ ସୁନ୍ଦର ମନ୍ଦିର, ଆସିକି କୃପା ଲାଭ କରିକି ଯାଆନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ।